ବିଜୁ ଜନତା ଦଳକୁ 440 ଭୋଲ୍ଟର ଝଟକା ଲାଗିଛି ଆଉ ଲାଗିବ, ଏକଥା ରାଜନୀତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ଆଉ କିଛି ଦିନର ବ୍ୟବଧାନ ପରେ ବିଜୁ ଜନତା ଦଳକୁ ପୁଣି ଗୋଟେ ଶକ୍ତ ଝଟକା ଲାଗିପାରେ, କାରଣ ଦିଲ୍ଲୀରେ ସେଭଳି କିଛି ଗୋଟି ଚାଳନା କରୁଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ। ଆଜି ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ସାଂସଦ ଖୋଦ୍ ଇସାରା ଦେଉଛନ୍ତି। ଆଉ ଦେବାଶିଷଙ୍କ ପରେ ଆହୁରି ଦୁଇ ଜଣ ବିଜେଡି ରାଜ୍ୟସଭା ସାଂସଦ ବିଜେପି ସହିତ ଲିଙ୍କରେ ଅଛନ୍ତି। ଏ କଥା କହିବା ପରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଶିବିରରେ ଏହାକୁ ନେଇକି କମ୍ପନ ସୃଷ୍ଟି ହୋଇଛି। କମ୍ପନ ଏଇଥିପାଇଁ ସୃଷ୍ଟି ହୋଇଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ଆପ୍ର ଦଶା ଭୋଗିବାକୁ ଯାଉଛି। ଯେମିତି ଆମ୍ ଆଦମୀ ପାର୍ଟି ଦଶା ଭୋଗିଲା, ବିଜୁ ଜନତା ଦଳ ସେମିତି ଭୋଗିବ। ଆଉ ଗୋଟିଏ ପରେ ଗୋଟିଏ ସାଂସଦ ସିଧାସଳଖ ଯାଇକି ଭାରତୀୟ ଜନତା ପାର୍ଟିକୁ ଯିବେ ଆଉ ସମାନ ଫର୍ମୁଲାରେ ପୁଣି ଥରେ ରାଜ୍ୟସଭାକୁ ଆସିବା ନେଇକି ଚର୍ଚ୍ଚା ଅଛି। ତେବେ ଭାରତୀୟ ଜନତା ପାର୍ଟିର ଯୋଗାଯୋଗରେ ଆଉ ଦୁଇ ସାଂସଦ ଅଛନ୍ତି। ଏ ଚର୍ଚ୍ଚା ବଢ଼ାଉଛି ବିଜେପି ସାଂସଦଙ୍କର ଏ ବୟାନ ଯେ ମମତା ମହନ୍ତ, ସୁଜିତ କୁମାର ଆଉ ଦେବାଶିଷ ସାମନ୍ତରାୟ, ବର୍ତ୍ତମାନ ସମୟରେ ତିନି ଜଣ ଗଲେଣି। ଜଣେ ପରେ ଜଣେ ସାଂସଦ ବିଜୁ ଜନତା ଦଳକୁ ମୁହଁ ମୋଡ଼ିକି ଭାରତୀୟ ଜନତା ପାର୍ଟିରେ, ଦର୍ଶକ ବନ୍ଧୁ, ସାମିଲ ହେଉଛନ୍ତି। ଆଗକୁ ବିଜୁ ଜନତା ଦଳର ସ୍ଥିତି ପୁରା ବେହାଲ ହୋଇପାରେ, କାରଣ ଆଗକୁ ଆଉ କିଛି ୱିକେଟ୍ ପଡ଼ିପାରେ ବୋଲି ବିଜେପି ସାଂସଦ ଭବିଷ୍ୟବାଣୀ କଲେଣି। ଏସବୁ ଭିତରେ ଯଦି ଦର୍ଶକ ବନ୍ଧୁ ଆପଣ ଦେଖିବେ, ଯେଉଁ ତିନିଟି ମୁହଁ, ସେ ତିନିଟି ମୁହଁ ଉପରେ ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ ରହିଛି। ଯେହେତୁ ମମତା ମହାନ୍ତ ଛାଡ଼ି ସାରିଛନ୍ତି, ସୁଜିତ କୁମାର ଛାଡ଼ି ସାରିଛନ୍ତି ଆଉ ଦେବାଶିଷ ସାମନ୍ତରାୟ ଛାଡ଼ି ସାରିଛନ୍ତି। ଏମାନେ ସମସ୍ତେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ରହିଥିଲେ ଏବଂ ସେମାନଙ୍କୁ ନବୀନ ପଟ୍ଟନାୟକ ଟିକେଟ ଦେଇକି ରାଜ୍ୟସଭାକୁ ପଠାଇଥିଲେ। ଆଉ ଦେବାଶିଷ ସାମନ୍ତରାୟ ଏଭଳି ଏକ ସ୍ଥିତିରେ ଦଳ ଛାଡ଼ୁଛନ୍ତି, ସେ କହୁଛନ୍ତି ଯେ ମୋତେ ସୁଯୋଗ ମିଳିଲାନି, ସେ କହୁଛନ୍ତି ମୋତେ ଗୁରୁତ୍ୱ ମିଳିଲାନି ଯେତେବେଳେ ରାଜ୍ୟସଭାରେ ସେ ସାଂସଦ ଅଛନ୍ତି। ଏବଂ ସେତିକି ବେଳେ ଚର୍ଚ୍ଚା ସାମ୍ନାକୁ ଆସୁଛି ଆଗକୁ କିଏ, ଏବଂ ସେଇ ରବି ବେହେରାଙ୍କର ପ୍ରତିକ୍ରିୟା ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଇଏ ତିନି ଜଣ ଗଲା ପରେ ଆଉ ଯେଉଁ ବାକି ରହିଲେ ବିଜୁ ଜନତା ଦଳର ସାଂସଦ, ସେମାନଙ୍କ ଭିତରୁ କୋଉ ଦୁଇ ଜଣ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଶିବିର ସହିତ ଯୋଗାଯୋଗରେ ଅଛନ୍ତି? ଶୁଣନ୍ତୁ ରବି ବେହେରାଙ୍କର ପ୍ରତିକ୍ରିୟା, ସାଂସଦ, ଭାରତୀୟ ଜନତା ପାର୍ଟି।
ଖୁବ୍ ଶୀଘ୍ର ଉପକୂଳ ଓଡ଼ିଶାର ଜଣେ ସାଂସଦ ଯୋଗ ଦେଉଛନ୍ତି ଏବଂ ଆଉ ଜଣେ ମଧ୍ୟ ଯୋଗାଯୋଗରେ ଅଛନ୍ତି ଏବଂ ତାହାର ରୂପରେଖ ଚାଲିଛି ପର୍ଯ୍ୟାୟ। ତେଣୁ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଦୁଇ ଜଣ ସାଂସଦ ଆମକୁ ଯୋଗ ଦେବାକୁ ଯାଉଛନ୍ତି।
ବନ୍ଧୁ, ଉପକୂଳ ଓଡ଼ିଶାର କୋଉ ସାଂସଦ ବର୍ତ୍ତମାନ ସମୟରେ ଯୋଗାଯୋଗରେ ଅଛନ୍ତି? ମୁଁ ଆପଣଙ୍କୁ ସେଇ ଫଟୋ ଗୁଡ଼ିକ ଟିକେ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଯେଉଁମାନେ ଏ ତିନି ଜଣଙ୍କୁ ଛାଡ଼ିକି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ବାକି ରହିଯାଇଛନ୍ତି। ସସ୍ମିତ ପାତ୍ର ଅଛନ୍ତି, ସୁଭାଶିଷ ଖୁଣ୍ଟିଆ ଅଛନ୍ତି, ମାନସ ମଙ୍ଗରାଜ ଅଛନ୍ତି, ସୁଲତା ଦେଓ ଅଛନ୍ତି ଆଉ ସଂତୃପ୍ତ ମିଶ୍ର ଅଛନ୍ତି। ଏ ଯେଉଁ ସାଂସଦମାନେ ରହିଲେ, ଏମାନଙ୍କ ଭିତରୁ କୋଉ ଦୁଇ ଜଣ ପ୍ରକୃତରେ ଯୋଗାଯୋଗରେ ଅଛନ୍ତି? ସୁଭାଶିଷ ଖୁଣ୍ଟିଆ ଉପକୂଳର ଜଣେ ସାଂସଦ, ମାନସ ମଙ୍ଗରାଜ ସେଇଭଳି ଚିଲିକା, ତାଙ୍କୁ ବି ଉପକୂଳ ଧରିପାରନ୍ତି, ସୁଲତା ଦେଓ ବି ସେଇଭଳି ଭାବରେ, ସଂତୃପ୍ତ ମିଶ୍ର କଟକର ଆଉ ସସ୍ମିତ ପାତ୍ର ଆପଣ ଜାଣିଛନ୍ତି ସମସ୍ତେ ତାଙ୍କର ଅବସ୍ଥିତି ନେଇକି। ଏସବୁ ଭିତରେ ଏମାନଙ୍କ ଭିତରୁ କୋଉ ଦୁଇ ଜଣ ଆଉ ସେମାନେ ଉପକୂଳର ସାଂସଦ ଯାହାଙ୍କୁ ନେଇକି ଇସାରା କରୁଛନ୍ତି ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ସାଂସଦ? ଆଉ ଦେବାଶିଷ ସାମନ୍ତରାୟଙ୍କ ପରେ ଆଉ ଦୁଇ ସାଂସଦ ଦଳ ଛାଡ଼ି ପାରନ୍ତି। କାହାର ନାଁ ନ ନେଇକି ସାଂସଦ ଯେତେବେଳେ ଉପକୂଳ ଅଞ୍ଚଳର ଜଣେ ବିଜେଡି ସାଂସଦ ବୋଲି କହୁଛନ୍ତି, ଯୋଗାଯୋଗରେ ଅଛନ୍ତି, କିଏ ସେ ଉପକୂଳର ଜଣେ ବିଜେଡି ସାଂସଦ ଆଉ ଅନ୍ୟ ଜଣେ କିଏ ଯାହାକୁ ନେଇକି ଇସାରା କରୁଛନ୍ତି ରବି ବେହେରା? ଉଭୟ ରାଜ୍ୟ ଆଉ ଦିଲ୍ଲୀ ନେତୃତ୍ୱ ସହିତ ସେ କଥା ହେଇସାରିଛନ୍ତି, ଡିଲ୍ ଫାଇନାଲ ହେଇସାରିଛି ଆଉ ସପ୍ତାହେ ଭିତରେ ଏ ସାଂସଦ ଦଳ ଛାଡ଼ିବେ ଏକଥା ଇସାରା ଦେଉଛନ୍ତି। ଯଦି ସପ୍ତାହ ଭିତରେ ସେ ଦଳ ଛାଡ଼ୁଛନ୍ତି, ତାହେଲେ ଏକାଥରେ କ'ଣ ଦୁଇଟି ସିଟ୍ ପାଇଁ ନିର୍ବାଚନ ହେବ? ଦୁଇଟି ସିଟ୍ ପାଇଁ ଯଦି ନିର୍ବାଚନ ହେଉଛି, ତାହେଲେ ଭାରତୀୟ ଜନତା ପାର୍ଟି ଗୋଟିଏ ଆଉ ବିଜୁ ଜନତା ଦଳ ସଂଖ୍ୟା ଦୃଷ୍ଟିରୁ ଗୋଟେ ହାତେଇ ପାରେ, ୟାକୁ ନେଇକି ମଧ୍ୟ ସମ୍ଭାବନା କିମ୍ବା ଆଶଙ୍କା ଅଛି। ହେଲେ ପ୍ରଶ୍ନ ଉଠୁଛି, କେଉଁ ସାଂସଦ ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି? ବିଜେଡି ସଂସଦୀୟ ଦଳକୁ ଭାଙ୍ଗିବାକୁ ଏଠି ଉଦ୍ୟମ କରାଯାଉଛି କି ନା ନବୀନ ବାବୁଙ୍କର କର୍ତ୍ତୃତ୍ୱରେ ଆଉ ନାହିଁ ବିଜେଡିର ସଂସଦୀୟ ଦଳ? ଯଦି ନିକଟରେ ଆପଣ ଦେଖିବେ, ବିଜେଡି ସଂସଦୀୟ ଦଳର ପୁନର୍ଗଠନ ହେଇଥିଲା, ମାନସ ମଙ୍ଗରାଜକୁ ସେଠି ନେତା କରାଯାଇଥିଲା, ଉପନେତା ଭାବରେ ସୁଲତା ଦେଓଙ୍କୁ ବଛାଯାଇଥିଲା। ସଂତୃପ୍ତ ମିଶ୍ର ଏବେ ଏବେ ରାଜ୍ୟସଭାକୁ ଯାଇଛନ୍ତି। ଆଗରୁ ସସ୍ମିତ ପାତ୍ର ଥିଲେ ପଦରେ, ତାଙ୍କୁ ପଦରୁ ଅପସାରଣ କରାଗଲା। ଏସବୁ ଭିତରେ ସେ ମଧ୍ୟ ଭିନ୍ନ ଭିନ୍ନ ଉନ୍ନତିମୂଳକ ପ୍ରସଙ୍ଗରେ ମନ୍ତ୍ରୀମାନଙ୍କୁ ଭେଟୁଛନ୍ତି ଏବଂ ତାକୁ ମଧ୍ୟ ସେ ପ୍ରଦର୍ଶନ କରୁଛନ୍ତି।
ତାହେଲେ ଏମାନଙ୍କ ଭିତରୁ କିଏ? ଆଉ ସିଧାସଳଖ ସୁଲତା ଦେଓଙ୍କ କଥା ଯଦି ଦେଖିବେ, ସୋସିଆଲ ମିଡିଆରେ, ଗଣମାଧ୍ୟମରେ ତୀବ୍ର ଭାବରେ ଭାରତୀୟ ଜନତା ପାର୍ଟିର ନୀତିକୁ ସମାଲୋଚନା କରୁଛନ୍ତି ଆଉ ନିଜେ କହୁଛନ୍ତି ନବୀନ ପଟ୍ଟନାୟକ ନିକଟରେ କୃତଜ୍ଞ। ତାହେଲେ କିଏ ଭାରତୀୟ ଜନତା ପାର୍ଟିକୁ ଯିବେ ଏମାନଙ୍କ ଭିତରୁ ଦୁଇ ଜଣ? ବରିଷ୍ଠ ସାମ୍ବାଦିକଙ୍କର ପ୍ରତିକ୍ରିୟା ମର୍ମରେ ଶୁଣିନେବା।
ବିଜୁ ଜନତା ଦଳର ନେତୃତ୍ୱ, ବିଜୁ ଜନତା ଦଳର ଭିତରେ ଯେଉଁ ଅନୁଶାସନ ଆଗରୁ ରକ୍ଷା କରିପାରୁଥିଲେ, ଶାସନରେ ଥିଲେ, ସେଇଟା ତାଙ୍କୁ ସହାୟକ ହେଉଥିଲା, ନେତା ଓ କର୍ମୀମାନଙ୍କୁ ଏକାଠି କରି ରଖିପାରୁଥିଲେ। ଏବେ ସେଇଭଳିଆ ଅନୁଶାସନର ଅଭାବ ଦେଖାଯାଉଛି।
ଦର୍ଶକ ବନ୍ଧୁ, କିଏ ଆଗାମୀ ସମୟରେ ଛାଡ଼ିବ ତା ଯେତିକି ବଡ଼ କଥା ନୁହେଁ, ନବୀନ ପଟ୍ଟନାୟକକୁ ଧୋକା ଦେଇକି କିଏ ଯିବ ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। କାହାକୁ ପ୍ରକୃତରେ ନବୀନ ପଟ୍ଟନାୟକ କୃତଜ୍ଞ ରହିବେ ବା କିଏ କୃତଜ୍ଞ ହୋଇଯିବେ, ତାକୁ ନେଇକି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସସ୍ମିତ ପାତ୍ରଙ୍କୁ ଦଳ ଦୁଇ ଦୁଇ ଥର ପଠେଇଛି ରାଜ୍ୟସଭାକୁ, କ'ଣ ସିଏ ଦଳ ଛାଡ଼ିବେ ବା ସିଏ ସାଂସଦ ପଦ ଛାଡ଼ିବେ? ଇଏ ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ବଡ଼ ଧକ୍କା ହେବନି କି? ଏବଂ ସୁଲତା ଦେଓଙ୍କ ଭଳି ଜଣେ ତୃଣମୂଳ ସ୍ତରର ନେତ୍ରୀଙ୍କୁ ସିଏ ନବୀନ ପଟ୍ଟନାୟକ ପଠାଇଛନ୍ତି ରାଜ୍ୟସଭାକୁ, ସିଏ କହୁଛନ୍ତି ମୁଁ ନବୀନ ପଟ୍ଟନାୟକଙ୍କ ନିକଟରେ କୃତଜ୍ଞ। ଆଉ ସୋସିଆଲ ମିଡିଆରେ ତାଙ୍କର ପ୍ରତିକ୍ରିୟା ଆସୁଛି, ତାଙ୍କୁ ବହୁତ ଟଙ୍କାର ଅଫର ଆସିଥିଲା, ତା ସହିତ ମନ୍ତ୍ରୀ ପଦବୀ ଯଚା ଯାଇଥିଲା। ଏସବୁ ଭିତରେ ମାନସ ମଙ୍ଗରାଜ ନୀରବ ଅଛନ୍ତି, ସସ୍ମିତ ପାତ୍ର ନୀରବ ଅଛନ୍ତି, ତା ସହିତ ଲକି ଖୁଣ୍ଟିଆ ମଧ୍ୟ ନୀରବ ଅଛନ୍ତି। ତାହେଲେ କିଏ ଯିଏ ଆଗାମୀ ସମୟରେ ବିଜୁ ଜନତା ଦଳ ଛାଡ଼ିକି ଯିବ? ଲକି ଖୁଣ୍ଟିଆଙ୍କୁ ସେଠି ପୁରୀରୁ ରାଜ୍ୟସଭାକୁ ପଠାଯାଇଥିଲା ଏବଂ ଏସବୁ ଭିତରେ ମାନସ ମଙ୍ଗରାଜକୁ ପୂର୍ବରୁ ମଧ୍ୟ ଗଣମାଧ୍ୟମର ଦାୟିତ୍ୱ ଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟସଭା ସାଂସଦ କରାଯାଇଥିଲା ଏବଂ ସଂତୃପ୍ତ ମିଶ୍ର ନବୀନ ପଟ୍ଟନାୟକର ରାଜନୈତିକ ସଚିବ ମଧ୍ୟ ଅଛନ୍ତି। ଏସବୁ ଭିତରେ ଏମାନଙ୍କ ଭିତରୁ କିଏ ପ୍ରକୃତରେ ସାଂସଦ ସହିତ ଦଳ ଛାଡ଼ିବ ତାକୁ ନେଇକି ବଡ଼ ଚର୍ଚ୍ଚା। ଏ ଭିତରେ ବିଜେଡି ଛାଡ଼ିବାର ଦିନକ ପରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ତୁଙ୍ଗ ନେତାଙ୍କର ଉପସ୍ଥିତିରେ ପଦ୍ମ ଧରିଛନ୍ତି ଏବଂ ପରେ ପରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ଓଡ଼ିଶାର ପ୍ରଭାରୀ ପ୍ରମୁଖଙ୍କର ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିକୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଚାରଧାରାରେ ଅନୁପ୍ରାଣିତ ହୋଇକି ଦଳରେ ସାମିଲ ହୋଇଥିବା କହିଛନ୍ତି। ନିଜର ସ୍ୱଭାବ ସୁଲଭ ଢଙ୍ଗରେ ସମସ୍ତେ ଯେଉଁମାନେ ସାମିଲ ହୁଅନ୍ତି ଏକଥା କୁହନ୍ତି। ଆଉ ଦେବାଶିଷ ବିକଶିତ ଭାରତର ସ୍ୱପ୍ନରେ ପ୍ରଭାବିତ ହୋଇକି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ଏକଥା କହୁଛନ୍ତି। ଓଡ଼ିଶା ବିଜେପି ପାଇଁ ବହୁତ କାମ କରିବି ବୋଲି ଏକଥା ବି କହୁଛନ୍ତି। ଆଉ ଦେବାଶିଷ ବିଜେପିରେ ମିଶିବା ପରେ ମନମୋହନ ସାମଲ କହିଛନ୍ତି ଯେ ଦୀର୍ଘ ଦିନ ଧରିକି ତାଙ୍କର ରାଜନୈତିକ ଅଭିଜ୍ଞତା ରହିଛି, ଦଳ ସଂଗଠନ ମଜବୁତ ହେବ, ଇଏ କଥା ମଧ୍ୟ ବର୍ତ୍ତମାନ ସମୟରେ ଅଛି। ଆମେ ପ୍ରତିକ୍ରିୟା ଶୁଣିନେବା ଦେବାଶିଷ ସାମନ୍ତରାୟଙ୍କର, ତା ସହିତ ମନମୋହନ ସାମଲଙ୍କର।
ପ୍ରଧାନମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ସେ ମୋତେ ତାଙ୍କରି ଏଇ ଭିଜନରେ ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରିବାରେ ସିଏ ମୋତେ ଗୋଟାଏ ଗୁଣିଚି ମୂଷା ପରି ସହଯୋଗ କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଆଜି ସେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଆମ ବିଚାରଧାରାକୁ ବିଶ୍ୱାସ ରଖି ଓଡ଼ିଶା ସରକାର, କେନ୍ଦ୍ର ସରକାର, ଡବଲ ସରକାର ଉପରେ ତାଙ୍କର ଆସ୍ଥା, ବିଶ୍ୱାସ, ଆମ କାର୍ଯ୍ୟକଳାପ ଉପରେ ବିଶ୍ୱାସ, ସେଥିପାଇଁ ସେ ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି।
ନେତା ଛାଡ଼ିବା ଯିବା ଇଏ ରାଜନୀତିରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ କୋଉ ନେତା ନିଜର ଦଳ ପ୍ରତି, ନିଜର ସଭାପତିଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି, ସେ ତାର ଦଳ ଭିତରେ ଥିବା ଭିତରେ ବା ଦଳର ରାଜନୈତିକ ଜୀବଦଶା ଭିତରେ ଯାହା ଦଳ ନିକଟରୁ ପାଇଛି, ଦଳ ଦେବାଶିଷ ସାମନ୍ତରାୟଙ୍କୁ ସାଂସଦ କରିଛି, ଚେୟାରମ୍ୟାନ କରିଛି, ତା ସହିତ ଯଦି ଆପଣ ଦେଖିବେ ବିଧାୟକ ମଧ୍ୟ ଟିକେଟ ଦେଇଛି। ସେ ଦଳ ଛାଡ଼ି ଯିବାକୁ ନେଇକି ମିଶ୍ର ପ୍ରତିକ୍ରିୟା ଅଛି ଯେ କିଏ କିଏ ତାଙ୍କୁ କୃତଜ୍ଞ କହୁଛନ୍ତି, କିଏ କିଏ କହୁଛନ୍ତି ଦଳର ପରିଚାଳନାରେ ଅସନ୍ତୁଷ୍ଟ ହୋଇଛନ୍ତି, ଯାହା କରିଛନ୍ତି ସେ ଠିକ୍ କରିଛନ୍ତି। ଏସବୁ ଭିତରେ ବିଜୁ ଜନତା ଦଳର ନେତାଙ୍କର ଯଦି ଧାଡ଼ି ଲାଗିବ ଭାରତୀୟ ଜନତା ପାର୍ଟିରେ, ତାହେଲେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ ସାଇନବୋର୍ଡ ପାର୍ଟିରୁ ବର୍ତ୍ତମାନ ସମୟରେ ସରକାରକୁ ଆଣିଛନ୍ତି ଦଳକୁ, ସେମାନେ କ'ଣ କରିବେ, ସେମାନେ କ'ଣ ଲାଭାନ୍ୱିତ ହେବେ, ତାକୁ ନେଇକି ବି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏସବୁ ଭିତରେ ଚର୍ଚ୍ଚା, କିଏ ସେ ଦୁଇ ମୁହଁ ଯାହାଙ୍କ ଆଡ଼କୁ ଇସାରା କରିଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ?